କଟକ ଜିଲ୍ଲା ଅନ୍ତର୍ଗତ ଜଗତପୁର ନିମପୁରଠାରେ ଥିବା ଚିନ୍ମୟ ସଦନରେ ବିଭିନ୍ନ ଜିଲ୍ଲାର ଗୀତା ଆବୃତ୍ତି ପ୍ରତିଯୋଗିତାରେ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ପ୍ରଥମ ଓ ଦ୍ୱିତୀୟ ହୋଇଥିବା ପିଲାମାନଙ୍କୁ ନେଇ ଏକ ଗୀତା ଆବୃତ୍ତି କାର୍ଯ୍ୟକ୍ରମ ହୋଇଯାଇଛି। ଚିନ୍ମୟ ମିଶନର ରାଜ୍ୟ ସଂଯୋଜକ ସ୍ୱାମୀ ଓମକାରନାଥଙ୍କ ପୌରୋହିତ୍ୟରେ ବିଭିନ୍ନ ଜିଲ୍ଲାର ସ୍ୱାମୀ ଓ ସ୍ୱାମିନୀମାନେ ଗୀତା ଆବୃତ୍ତି ପ୍ରତିଯୋଗିତାର ବିଚାରଣ ମଣ୍ଡଳୀ ଭାବରେ କାର୍ଯ୍ୟନିର୍ବାହ କରିଥିଲେ। ଚିନ୍ମୟ ମିଶନ ସାରା ଓଡ଼ିଶାର ମୁଖ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଗୀତା ଉପରେ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର କିଶନଲାଲ ଭରତିଆ, ସମ୍ମାନିତ ଅତିଥି ଶ୍ରୀ ବିଜୟ କୟଲ, ଡକ୍ଟର ଚିତ୍ତରଞ୍ଜନ ଷଡ଼ଙ୍ଗୀ ମଧ୍ୟ ଆଧ୍ୟାତ୍ମିକ ଚେତନାର ଜାଗରଣ ଓ ସମାଜର ସଂସ୍କାର ଉପରେ ଆଲୋକପାତ କରିଥିଲେ। ପଦ୍ମଲୋଚନ ବେହେରା, ହରିହର ଦାସ, ଇଲା ମହାପାତ୍ର, ଜ୍ୟୋତ୍ସ୍ନା ସେଠୀ, ଦେବଯାନୀ ଦାସ, ମହେଶ୍ୱର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଗ୍ରାମ କେଶରୀ କରଣ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ମୂଳ ଉଦ୍ଦେଶ୍ୟ ହେଉଛି, ଶ୍ରୀମଦ୍ ଭଗବତ ଗୀତା ହେଉଛି ଆମର ଜୀବନର ଜୀବର ମାର୍ଗକୁ ସମସ୍ତଙ୍କୁ ପ୍ରଦର୍ଶନ କରିଥାଏ। ଆମେ କିଭଳି ଭାବରେ ସୁନ୍ଦର ଭାବରେ ଜୀବନଯାପନ କରିବା ଏବଂ ଜଣେ ସୁନାଗରିକ ହୋଇଯାଇପାରିବା ଏବଂ ଆମର ବ୍ୟକ୍ତିତ୍ୱକୁ କିଭଳି ଭାବରେ ନିର୍ମାଣ କରିବା, ଏହି ବିଷୟରେ ଆମକୁ ଉପଦେଶ ଦେଇଥାଏ। ଛାତ୍ର ଜୀବନରେ ଏଇଥିପାଇଁ କୁହାଯାଉଛି ଯେ ସେମାନେ ନିଜ ନିଜର ଚରିତ୍ର କିଭଳି ଭାବରେ ନିର୍ମାଣ କରିଦେଇପାରିବେ ଏବଂ ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ତାଙ୍କ ସାମ୍ନାରେ ଆସୁଥିବା ଚ୍ୟାଲେଞ୍ଜ ସବୁକୁ ଅତିକ୍ରମଣ କରିବେ, ଦେଶର ସେବା କରିବେ, ଜଗତର କଲ୍ୟାଣ କରିବେ। ତେଣୁ ସବୁ ଥିଲେ ମଧ୍ୟ ଯଦି ତାଙ୍କ ଭିତରେ ନିଜର ବ୍ୟକ୍ତିତ୍ୱ ଠିକ୍ ନଥିବ, ତାହେଲେ ପିଲାମାନେ ଭିନ୍ନ ଭିନ୍ନ ପ୍ରକାର ଯେତେବେଳେ କୌଣସି ସମ୍ମୁଖୀନ ହୁଅନ୍ତି ଅସୁବିଧା, ତାକୁ ସେମାନେ ଅତିକ୍ରମଣ କରିବାକୁ ଅସୁବିଧା ହୁଏ।
ସେ ଜୀବନକୁ କେମିତି ସାମ୍ନା କରିବା ଶିଖିନଥିବ, ତାହେଲେ ସେ ଯେତେବେଳେ ଆଗକୁ ଯିବ, ସେ ଜୀବନ ଯୁଦ୍ଧକୁ ସାମ୍ନା କରିପାରିବ ନାହିଁ। ତେଣୁ ଭଗବତ ଗୀତା ହେଉଛି ଏଭଳି ଏକ ଅମୂଲ୍ୟ ଗ୍ରନ୍ଥ, ଯେଉଁଥିରେ ମାନବ ନିର୍ମାଣର କଳା ଶିଖାଯାଇଛି। ତେଣୁ ଭଗବତ ଗୀତାକୁ ପଢ଼ିଲେ ମଣିଷ ଧୀରେ ଧୀରେ କର୍ମ କ'ଣ, ରିଲେସନସିପ୍ କ'ଣ, ଅଣ୍ଡରଷ୍ଟାଣ୍ଡିଂ କ'ଣ, ଜଗତ କ'ଣ, ଏ ବିଷୟରେ ଶିଖିବାକୁ ସିଏ ସୁଯୋଗ ପାଇବ। ସ୍କୁଲ ଶିକ୍ଷା, ସ୍କୁଲ ଏଜୁକେସନରେ ତ ଏ ବିଷୟରେ ଶିକ୍ଷା ଦିଆଯାଉ ନାହିଁ। ତେଣୁ ଯଦି ଆମ ଧର୍ମଶାସ୍ତ୍ରରେ ଯେଉଁ କଥା ଲେଖା ହେଇଛି, ଯଦି ଜଣେ ପିଲା ତାକୁ ପଢ଼େ ମୂଳରୁ, ତାହେଲେ ସେ ଦୁଇ ପ୍ରକାରରେ ପ୍ରସ୍ତୁତ ହେବ। ଗୋଟେ ହେଉଛି ଆଉଟର ଡେଭଲପମେଣ୍ଟ, ଆଉ ଗୋଟେ ହେଉଛି ଇନର ଡେଭଲପମେଣ୍ଟ। ତେଣୁ ଆମେ ଇନର ଡେଭଲପମେଣ୍ଟ ପାଇଁ ଟ୍ରାଏ କରୁଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।